ଛିଡ଼ା ହୁଅନ୍ତୁ, ତମ ଆପଣଙ୍କ ପାଳି ପଡ଼ିବ।
ବସୁନ ବେଟି, ଯା ବସିବ, ଯା ଯା, ବସ ବସ, ଠିଆ ହଉନି, ଯା ବସ ଯା। ଦେଖି ଫାଙ୍କା ଗୋଟେ ବସ, ଠିଆ ହଉନି।
ନେ କରିଥା ଭଲ ତ, ଏଇଟା ରଖିଦେଉଛି।
ପିଲାମାନଙ୍କୁ ଆହ୍ୱାନ କରିବି, ସେ ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ।
ଦୁଆର ମୁହଁରେ ବସନି, ଦୁଆର ମୁହଁରେ ଯିବେ ବା। ଏଇ ବାବା।
ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ।
ଏ ଉତ୍ସବର ପାଇଁ ସଭାର ସଭାପତି ଆସନ ଅଳଙ୍କୃତ କରିଥିବା ଏ କ୍ଲଷ୍ଟରର ବରିଷ୍ଠ ପ୍ରଧାନ ଶିକ୍ଷକ ତଥା ମଙ୍ଗୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ସମ୍ମାନନୀୟ ମୁଖ୍ୟ ବକ୍ତା ହରିଓମ ସାର୍ ଏବଂ ସମ୍ମାନନୀୟ ମୁଖ୍ୟ ଅତିଥି ବନ୍ତ ବ୍ଲକ ତଥା ଦେଶ ପାଇଁ ଯାହାର ଗୌରବ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଅଲେଖ ସାର୍ ଏବଂ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନୁପସ୍ଥିତିରେ ଯେ ଦାୟିତ୍ୱ ଗ୍ରହଣ କରିଥିବା ଆମର ସତ୍ୟେନ୍ଦ୍ର ସାର୍ ଏବଂ ବିଭିନ୍ନ ବିଦ୍ୟାଳୟରୁ ଅର୍ଥାତ୍ ଏ କ୍ଲଷ୍ଟରରୁ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଗଣ ଏବଂ ସମସ୍ତ ଅଭିଭାବକଗଣ, ତତ୍ସହିତ ଏ ବିଦ୍ୟାଳୟର ଏସ୍ଏମସି କମିଟିର ସମସ୍ତ ସଦସ୍ୟଗଣ, ବିଶେଷ କରି ଆମେ ଯାହାଙ୍କ ଉଦ୍ଦେଶ୍ୟ ପାଇଁ ବା ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆଜି କରୁଛନ୍ତି ବା ଆଜି ସ୍କୁଲ ବା ବିଦ୍ୟାଳୟ ଆଜି ଚଳଚଞ୍ଚଳ ହୋଇ ପଡୁଛି, ସର୍ବୋପରି ମୋ ସମ୍ମୁଖରେ ଉପସ୍ଥିତ କୁନି କୁନି ପିଲାମାନେ, ତ ସମସ୍ତଙ୍କୁ ଆଜିର ମେଳାକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ତ ମୋତେ ଭାବୁଛି ଏଇଟା ପ୍ରଥମ ମେଳା ଯୋଉଟାକି ଏଫଏଲ୍ ପାଇଁ, କାହିଁକିନା ୟା ପୂର୍ବରୁ 2020 ମସିହା ପାଖରୁ ଆମର NEP 2020 ଆରମ୍ଭ ହେଇଗଲାଣି, କିନ୍ତୁ ପ୍ରଥମ ଥର ପାଇଁ ସରକାରଙ୍କ ଦ୍ୱାରା ଏହା ହିଁ ପ୍ରଥମ ବର୍ଷ ହିଁ ଆମେ ଆରମ୍ଭ କରୁଛନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି, ଆମେ ଜାଣିଛନ୍ତି ଏଫଏଲ୍ କହିଲା ମାନେ ଆମେ ତିନିଟା କ୍ଲାସ୍ ବୁଝୁଛନ୍ତି ସାଧାରଣତଃ, ପ୍ରଥମ, ଦ୍ୱିତୀୟ, ତୃତୀୟ। ସରକାରଙ୍କର ଗୋଟିଏ ଲକ୍ଷ୍ୟ ରହୁଛି ଯେ ଆମେ ସବୁବେଳେ ଫାଉଣ୍ଡେସନାଲ ଷ୍ଟେଜକୁ ଆମେ କେମିତି ଷ୍ଟ୍ରଙ୍ଗ କରିବା, କାରଣ ପିଲାଟା ଯଦି ମୂଳ ଗଢ଼ିଦେବା ତାହେଲେ ସେ ଆଗକୁ ଆପେ ଆପେ ଚଢ଼ିଯିବ। ତେଣୁ ମୂଳଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ଆମ ସମସ୍ତଙ୍କର ଅବଦାନ ରହୁଛି। ବହୁତ ସମୟରେ ଆମେ ଅଭିଭାବକମାନେ ଚିନ୍ତା କରନ୍ତି ଯେ ଆମେ ସ୍କୁଲକୁ ଛାଡ଼ିଦେଲୁ, ତେଣୁ ସାର୍ ମାନେ ଅଛନ୍ତି, ତେଣୁ ସିଏ ମୂଳ ଠିକ କରିଦେବେ, ତାର ଉଦ୍ଦେଶ୍ୟ ସେଇଆ ନୁହଁ। ତ ସେଇଥିପାଇଁ ଏ ମେଳା କରିକି ସମସ୍ତଙ୍କୁ ଡକାଯାଇଛି, ଅର୍ଥାତ୍ ଅଭିଭାବକମାନଙ୍କୁ ମଧ୍ୟ ଏଟାକୁ ସଂଶ୍ଳିଷ୍ଟ କରାଯାଇଛି। ତା ସହ ଅଭିଭାବକ, ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଅଧିକାରୀ ସମସ୍ତେ ଯଦି ଜଡ଼ିତ ରହିବେ, ତାହେଲେ ଆମେ ନିଶ୍ଚିତ ଏ କାର୍ଯ୍ୟକ୍ରମକୁ ଆମେ ସଫଳ କରିବା। ତା ସହିତ ପିଲାମାନଙ୍କର ଯୋଉ ଫାଉଣ୍ଡେସନାଲ ଷ୍ଟେଜରେ ଯାହା ଦରକାର ଆମେ ତାହା ଦେଇପାରିବା। ତ ଆମେ ଅଲରେଡି ନିପୁଣ ବାବଦରେ ବହୁତ ମିଟିଂ ହେଇଛି, ଏମସି ମିଟିଂରେ ମୁଁ ନିପୁଣ ବାବଦରେ ଅଲରେଡି କହିଛି, କାହିଁକିନା ତା ଭିତରେ ଅଛି ରିଡିଂ ଇନ୍ ନା reading with understanding and numeracy, last ତିନିଟା କହୁଛି। ଫାର୍ଷ୍ଟ ନ୍ୟାସନାଲ ଇନିସିଏଟିଭ କଥା ଆପଣ ଜାଣିଛନ୍ତି। ତାହେଲେ ଆପଣ ଯୋଉ ଭାଷା ଏବଂ ଗଣିତ ଏଇ ଯୋଉ ଦିଟା ଉପରେ ଗୁରୁତ୍ୱ ଦିଆଯାଇଛି, ସେ କହୁଛି ଭାଷାକୁ ଆପଣ ପିଲାମାନେ ବୁଝିବା ସହିତ ପଢିବେ, ରିଡିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ। ଆଉ ନ୍ୟୁମେରେସି ଅର୍ଥାତ୍ ଗୋଟେ ଗଣିତ ପାଇଁ ବେସିକ ଯାହା ଦରକାର ପିଲାମାନଙ୍କୁ, ସେ ପିଲାମାନେ ଯେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ ସରିବା ସୁଦ୍ଧା ସେ ଜିନିଷଟା କମ୍ପ୍ଲିଟ କରିଦେଇଥିବ। ତ ସେଥିପାଇଁ ଆମ ସମସ୍ତଙ୍କର ଅବଦାନ ରହିଛି। ଆଉ ବିଶେଷ କରି ଆମେ ଅଭିଭାବକ ଏବଂ ଶିକ୍ଷକ ଏମାନଙ୍କର ମିଳିତ ପ୍ରଚେଷ୍ଟା ଯଦି ରହିବ, ତାହେଲେ ଆମେ ନିଶ୍ଚିତ ପିଲାଙ୍କୁ ଆମେ ତାଙ୍କର ଯୋଉ ମୂଳ ଜିନିଷ ଯୋଉ ରହୁଛି ସେ ମୂଳକୁ ଆମେ ଦୃଢ଼ୀଭୂତ କରିପାରିବା। ଯେ ଖାଲି ଶିକ୍ଷକ ଚାହିଁଲେ ହବନି କି ଖାଲି ଅଭିଭାବକ ଚାହିଁଲେ ହବନି, କାରଣ ଆମେ ଜାଣିଛନ୍ତି ଯଦି ଗୋଟେ ପିଲାଟେ ଘର ଠାରୁ ଯଦି କୋଉଠି ଅଧିକ ସମୟ ରହୁଥିଲା, ସେ ହେଉଛି ବିଦ୍ୟାଳୟ। ତ ବିଦ୍ୟାଳୟ ପାଖାପାଖି 6ରୁ 8 ଘଣ୍ଟା ରହୁଛି। ତ ଏଠି 8 ରହୁଛି, ସେଠି ସେଗୁଡ଼ା 8, କାହିଁକିନା ତ ମଧ୍ୟ ଶୋଇପଡ଼ିଲା। ତେଣୁ ପ୍ରାୟ ଯୋଉ 16 ଘଣ୍ଟା କି 17 ଘଣ୍ଟା ପିଲାଟି ରହୁଛି, ସେ ଅଧା 50% ବିଦ୍ୟାଳୟ ରହୁଛି, 50% ଘରେ ରହୁଛି। ତେଣୁ ଏଠି ଆମର ଉଭୟଙ୍କ ଦାୟିତ୍ୱ ରହିଛି, ତେଣୁ ଆମେ ପିଲାକୁ ଗଢ଼ି ତୋଳିବା। ତେଣୁ ଆମେ କେବଳ ଯେ ଶିକ୍ଷକମାନେ କେବଳ ଅଭିଭାବକ ଛାଡ଼ିଦେବେ ତାହା ନୁହଁ, କି ଅଭିଭାବକମାନେ କେବଳ ଶିକ୍ଷକମାନଙ୍କୁ ଛାଡ଼ିଦେବେ ତାହା ନୁହଁ। ଆଉ ଏଇ ଯୋଉ ଜିନିଷ ରହିଛି, ଆମେ ସବୁବେଳେ ପିଲାଙ୍କ ପାଇଁ ବା ପିଲାଙ୍କ ପାଇଁ ଆମେ ସବୁବେଳେ ଏକ୍ଜିବିସନ କରନ୍ତି। ଆମେ ଗୋଟେ ବିଜ୍ଞାନ ମେଳା କଥା ଶୁଣିଥିବା, ସେଠି ଆମେ ପିଲାଙ୍କୁ ନିଅନ୍ତି, ପିଲା ତାଙ୍କର ସବୁ କୁହନ୍ତି, ପିଲାଙ୍କୁ ପ୍ରମାଣପତ୍ର ଦିଆଯାଏ। ଏଠି ପିଲାଙ୍କ ପାଇଁ ସେମିତି ପ୍ରମାଣପତ୍ର କିଛି ନାହିଁ। ପିଲାଙ୍କ ପାଇଁ ସବୁ ଯୋଉ ଯେତିକି ପିଲା ଆମର ଭାଗ ନେଇଛନ୍ତି ସମସ୍ତଙ୍କ ପାଇଁ ତାଙ୍କର ଖାତା କଲମ ଆସିଛି। ଆଉ ଦ୍ୱିତୀୟ କଥା, ଏଠି କେବଳ ଶିକ୍ଷକମାନେ ଅର୍ଥାତ୍ ଯୋଉ ଏଫଏଲଏନ୍ ସେମାନେ ପଢୁଛନ୍ତି, ଏଇଟା ଆକ୍ଚୁଆଲି ଆମ ଖାନା ଆମ ସଂସ୍କୃତି ପରେ ଏଇ ଜିନିଷଟା ହେବା କଥା। ଯେହେତୁ ଗଭର୍ଣ୍ଣମେଣ୍ଟ ପାଖରେ ସମୟ ଅଭାବ, ବହୁତ ସ୍କୁଲରେ ବି ପଇସା ପତ୍ର ଉଠେଇ ପାରିନାହାନ୍ତି, କାମ ବି କରିପାରିନାହାନ୍ତି, ତ ସେଥିପାଇଁ ଆମର ଆମ ଖାନା ଆମ ସଂସ୍କୃତି ପୂର୍ବରୁ ଏ ଜିନିଷ ହେଇପାରୁଛି। କିନ୍ତୁ ନିୟମ ଅନୁସାରେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଦେଖୁଛି ଯେ ସବୁ ସ୍କୁଲରେ ପ୍ରାୟ ଆମ ଖାନା ଆମ ସଂସ୍କୃତି ହେଲାଣି, କିନ୍ତୁ ଆମେ ସେଟା କରିପାରିନାହାନ୍ତି କୌଣସି କାରଣବଶତଃ। ତେଣୁ ସେଠି ଆପଣ ଯାହା କରିଛନ୍ତି, ଏଇଟା ଧ୍ୟାନ ରଖିବା, ଯାହା ଆପଣ ସ୍କୁଲ ଲେଭେଲରେ କରିଥିଲେ ତାକୁ ଆପଣ ଏଇଠି ଏକ୍ଜିବିସନ କରେଇବେ। ଆଉ ଏଠି ଆପଣ ଟିଚର ମାନଙ୍କ ଭିତରେ ବା ବିଦ୍ୟାଳୟ ଭିତରେ ଆପଣଙ୍କର ଏଠି ମାର୍କିଂ ମାନେ ଜଜିଂ ହବ ଯେ ଆକ୍ଚୁଆଲି କୋଉ ସ୍କୁଲ ତାର ଇନୋଭେଟିଭ ଆଇଡିଆ ନେଇକି ବିଭିନ୍ନ କାମ ସବୁ କରିପାରୁଛି ବା ପ୍ରୟାସ କରିପାରୁଛି। ତା ସହିତ ଆମର ପ୍ରକୃତରେ କ୍ଲଷ୍ଟର ଲେଭେଲରେ କୌଣସି ମାନପତ୍ର ବା ପ୍ରଶଂସାପତ୍ର ନଥିଲା। ଆପଣ ଦେଖିଥିବେ ଯୋଉ ପ୍ରଶଂସାପତ୍ର ସେଟା ବ୍ଲକ ଲେଭେଲରେ, କିନ୍ତୁ ମୁଁ ସେଟାକୁ ପ୍ରଶଂସାପତ୍ର ଯାହା ହଉ ମୁଁ ସାର୍ଙ୍କୁ କହିକି ମୁଁ ଏଠି କ୍ଲଷ୍ଟର ଲେଭେଲରେ କରିଛି। ଆଉ ତେଣୁ ଏଠି ବି ଆମର ଅଛନ୍ତି ସାର୍ ମାନେ, ସେ ସମସ୍ତେ ସବୁ ତଦାରଖ କରିବେ। ଆପଣଙ୍କ ସ୍କୁଲରେ ଯୋଉ ନ୍ୟୁମେରେସି ହଉ ବା ଲିଟରେସି ହଉ, ଯୋଉମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ ସେମାନଙ୍କୁ ମାନପତ୍ର ଦିଆଯିବ। ଆଉ ତା ସହିତ ସେମାନଙ୍କୁ ମଧ୍ୟ ସେମାନେ ପ୍ରସ୍ତୁତ ରହିବେ ବ୍ଲକ ଲେଭେଲ ପାଇଁ, କାହିଁକିନା ବ୍ଲକ ଲେଭେଲରେ ମଧ୍ୟ ଆମର ବୁଧବାର ଭାବରେ ପ୍ରାୟ ହବ। ତେଣୁ ବୁଧବାର ମାନେ ଆପଣମାନେ ମଧ୍ୟ ପିଲାଙ୍କୁ ନେଇକି ପୁଣି ଯିବେ, ଯୋଉ ପିଲାଙ୍କୁ ନେଇକି ଆସିଲେ ଆପଣ ସେଇ ପିଲାଙ୍କୁ ନେଇକି ପୁଣି ବ୍ଲକ ଲେଭେଲ ଯୋଉମାନେ ସିଲେକ୍ସନ ହେଲେ ସେଇମାନେ ପୁଣି ଯିବେ। ଆଉ ତେଣୁ ମୁଁ ଭାବୁଛି ଆପଣମାନେ ଯେହେତୁ ଏଇଟା ଆମେ କ୍ଲଷ୍ଟର ଲେଭେଲ କଲେ, ତେଣୁ ଯେହେତୁ ଆମ ସମସ୍ତଙ୍କର ମୂଳ ଜିନିଷ ହେଉଛି ବିଦ୍ୟାଳୟ, ଆପଣ ଏଟାକୁ ବିଦ୍ୟାଳୟରେ ପ୍ରତିଫଳିତ କରାନ୍ତୁ। କାହିଁକିନା ଆମେ ବର୍ଷ ଥରେ ଏଇଟା କରିଦଉଛନ୍ତି, କରିଦେଇକି ଆମେ ପଳେଇଲେ, ପୁଣି ବ୍ଲକରେ ବର୍ଷ କରିବେ, ସିଏ ପଳେଇଲେ।
ଆପଣଙ୍କର ସ୍କୁଲଟା ହଉଛି ସବୁଠି। ତେଣୁ ମୁଁ ଭାବୁଛି ଆପଣମାନେ ସ୍କୁଲରେ ସେ ଜିନିଷ କରିବେ ଆଉ ସବୁବେଳେ ଅଭିଭାବକ ମାନଙ୍କ ସହ ମିଶିକି କରିବେ। ଆଉ ଅଭିଭାବକ ମାନେ ବି ଟୋଟାଲ ମାନେ ବିଦ୍ୟାଳୟକୁ ଯୋଉ କେବଳ ମିଟିଂରେ ଡାକିଦେଲେ ଆସୁନାହାନ୍ତି, ମିଟିଂ ପରେ ଆଉ ଦେଖା ସରିଲା, ସେ ଜିନିଷ କି କରିବେନି। ଆପଣ ସଚେତନ ନାଗରିକ ହିସାବରେ, କାହିଁକିନା ପିଲା ହଉଛି ଆପଣଙ୍କର। ଆମେ ତ ସେ କର୍ମୀ ଆପଣ ଆମକୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ସେତିକି ପରେ ପୁଣି ସେ ଅନ୍ୟର ଯିବ, କିନ୍ତୁ ଆପଣ ଶେଷ ପର୍ଯ୍ୟନ୍ତ ରହିବେ। ତ ଆପଣଙ୍କୁ ପିଲାର ଭବିଷ୍ୟତ କେମିତି ରହିବ, ଏଇଟା ଆପଣଙ୍କ ହାତରେ ବି ଅଛି। ଆପଣମାନେ ସଚେତନ ହେଇକି ସ୍କୁଲକୁ ଆପଣ ଆସନ୍ତୁ, ସ୍କୁଲରେ ବି ବିଭିନ୍ନ ଶିକ୍ଷକ ଶିକ୍ଷକଙ୍କ ପରାମର୍ଶ ନେଇକି ଆଉ ପିଲା ଭଲ ମନ୍ଦ ବୁଝିକି ଆପଣ ସେଇ ଦିଗରେ ଅଗ୍ରସର ହୁଅନ୍ତୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଧନ୍ୟବାଦ।
ଧନ୍ୟବାଦ ସାର୍। ସମୟ ତ ବହୁତ ହେଲାଣି। ବର୍ତ୍ତମାନ ଆମର ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ହରିହର ପାଣିଗ୍ରାହୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ପାଣିଗ୍ରାହୀ।
ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ପରମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି 8/2/2025 ମସିହା, ଆଜି ଏଇ ତାରିଖରେ ଏଇ ଉଡ଼ଙ୍ଗ ଜୟକୃଷ୍ଣ ନୋଡାଲ ପ୍ରାଥମିକ ବିଦ୍ୟାଳୟର ଏହି ପରିସର ମଧ୍ୟରେ ଯେଉଁ ନିପୁଣ ଓଡ଼ିଶା ମେଳା ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ବଡ଼ ସୌଭାଗ୍ୟର କଥା। ଏହି ଆୟୋଜିତ ସଭାର ସମ୍ମାନୀୟ ସଭାପତି ରମାନ ସାର୍, ମୁଖ୍ୟ ଅତିଥି ଅଲେଖ ସାର୍, ସିଆରସି ମହୋଦୟ ଏବଂ ଏହି କ୍ଲଷ୍ଟର ଅଧୀନସ୍ଥ ଯେତେ ଶିକ୍ଷକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ସର୍ବୋପରି ଏ ଗ୍ରାମର ବା ପ୍ରତ୍ୟେକ ଯେଉଁ ବିଦ୍ୟାଳୟରୁ ଆସିଥିବେ, ଯଦି ଯିଏ ଆସିଛନ୍ତି ଅଭିଭାବକ ବନ୍ଧୁଗଣ, ସମସ୍ତଙ୍କୁ କୃତଜ୍ଞତା କରୁଛି। ସର୍ବୋପରି ଯାହାଙ୍କ ଉଦ୍ଦେଶ୍ୟରେ, ଯାହାଙ୍କ ପାଇଁ ଆଜି ସରକାରଙ୍କର ନିର୍ଦ୍ଦେଶରେ ସିଆରସି ବନ୍ଧୁ ଆଜି ଏ ପରିସର ଭିତରେ ନିପୁଣ ମେଳା ଅନୁଷ୍ଠିତ କରାଉଛନ୍ତି ଏବଂ ଏ ବିଦ୍ୟାଳୟର ଶିକ୍ଷକମାନଙ୍କର ସହଯୋଗରେ ହୋଇପାରିଛି, ସେଇ ପିଲାମାନଙ୍କ ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ପିଲାମାନେ, ତୁମମାନେ ଏଇଠି ବସିଛ କାହିଁକି? ଏତେ ଦୂରରୁ ଆସିଛ, କଣ ପାଇଁ ଆସିଛ? ଆଗରେ ଗୋଟେ ଦିଆହେଇଛି, ଦେଖ, ଲେଖା ହେଇଛି ସେଥିରେ ନିପୁଣ ଓଡ଼ିଶା ମେଳା। ନିପୁଣ କଣ? ଆଉ ତାପରେ ଲେଖା ହେଇଛି ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ। ସମସ୍ତେ ବୁଝିପାରୁନଥିଲେ ବି ନିପୁଣ ଅର୍ଥ ତୁମର କେତେ ଦକ୍ଷତା ଅଛି, କେବଳ ବହି ପାଠ ନୁହେଁ, ଖାଲି ସେ ରୂପଟି ମୁଖସ୍ଥ କଲେ ତ ହବ ନାହିଁ। ତେଣୁ ସେଥିପାଇଁ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ବା ଧୀରେ ଧୀରେ ବିଶ୍ଳେଷଣ କରି ସମୀକ୍ଷା କରି ସେମାନେ ଦେଖିଲେ ଗୋଟେ ପିଲା ଭିତରେ, ସେ ଝିଅ ହଉ ଅର୍ଥାତ୍ ବାଳିକା ହଉ ବା ବାଳକ ହଉ, ତା ଭିତରେ ଅନେକ ଅନ୍ତର୍ନିହିତ ଗୁଣ ସନ୍ନିବେଶିତ, ଯାହାକି କିଏ ସାହିତ୍ୟରେ, କିଏ ଗଣିତରେ, କିଏ ଚିତ୍ରରେ, କିଏ ନାଚରେ, କିଏ ଗୀତରେ, ଏଭଳି ଅନେକ ଦକ୍ଷତା ତା ପାଖରେ ଲୁଚି ରହିଛି। ଯେମିତି ଫୁଟିଲା ଫୁଲ କି ଫୁଟେ ଆଉ ଥରେ ଫୁଟେ ସିନା ଫୁଲ କଢ଼ି। ତେଣୁ ଆଜି ମାନେ ତୁମେ ଛୋଟ ଛୋଟ ଫୁଲ ସହିତ ବା କଢ଼ି ସହିତ ସମାନ, କିନ୍ତୁ ତୁମ ଭିତରେ ଯେଉଁ ଅନ୍ତର୍ନିହିତ ଦକ୍ଷତା ଅଛି ବା ନିପୁଣତା ଅଛି, ତାକୁ ପରିପ୍ରକାଶ କରିବା ପାଇଁ ଇଏ ହେଉଛି ସରକାରଙ୍କର ଅଭିନବ ପ୍ରୟାସ, ଯାହାକି ସରକାର ତ ସିଧା କରିପାରିବେ ନାହିଁ। ସେଥିପାଇଁ ଆବଶ୍ୟକତା ଅଛି କାହାର ନା ପ୍ରତ୍ୟେକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଠାରୁ ଆରମ୍ଭ କରି ସହଯୋଗୀ ଶିକ୍ଷକ, ଅଭିଭାବକ, ଏସଏମସି ଏବଂ ତା ସହିତ ସରକାରଙ୍କର ପ୍ରୋତ୍ସାହନ। ଏହା ଯଦି ଯେପରି ଛୋଟ ଚାରାଟିଏ ଆମେ ରୋପଣ କଲେ ତାର ମୂଳରେ ସାର, ପାଣି ବା ଆବଶ୍ୟକ ପଦକ୍ଷେପ ବା ଯତ୍ନ ନେଲେ ସେ ଯେଭଳି ଭାବରେ ବୃଦ୍ଧି ହେଇଥାଏ, ଠିକ ସେହିପରି ତୁମମାନଙ୍କର ବା ଏ ସରକାରଙ୍କର ଉଦ୍ୟମ ହେଉଛି ଏ ଗ୍ରାମ ବା ସହରରେ ଯେଉଁ ପିଲାମାନେ ବା ଛାତ୍ରମାନେ ଅଧ୍ୟୟନ କରୁଛନ୍ତି, ସେ କିପରି ଭାବରେ ଯେ ଗ୍ରାମର ନିଜର ଉନ୍ନତି କରିବା ସଙ୍ଗେ ସଙ୍ଗେ ଗ୍ରାମର ପ୍ରତ୍ୟେକ ରାଜ୍ୟର ବ୍ଲକର କିପରି ଭାବରେ ସେମାନେ ନାଁ ରଖିବେ, ନିଜର ଘରର ବାପା ମାଙ୍କର ନାମ ସହିତ ଏ ରାଜ୍ୟର ଟେକ ରଖିବେ, ସେଥିପାଇଁ ଇଏ ହେଉଛି ସରକାରଙ୍କର ଉଦ୍ୟମ। ତେଣୁ ଆଜି ଆମ ସିଆରସି ବନ୍ଧୁଙ୍କ ସହଯୋଗରେ ବା ଉଦ୍ୟମରେ ପ୍ରତ୍ୟେକ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହାୟତାରେ ଆଜି ତୁମେମାନେ ଆସିଛ। ତେଣୁ ତୁମମାନଙ୍କର କେତେ ଦୂର ଦକ୍ଷତା ଅଛି, ଯେଉଁ ଟିଏଲ୍ଏମ୍ ହେଉଛି, ଟିଚିଂ ଲର୍ଣ୍ଣିଂ ଏ ମେଟେରିଆଲ, ସେ ଶିକ୍ଷକ ଶିକ୍ଷା ଅଧ୍ୟାପନା କରିବା ସମୟରେ ଯାହାକି ଶିକ୍ଷକମାନେ ତାକୁ ବା ଶିକ୍ଷୟିତ୍ରୀମାନେ ତୁମକୁ ପ୍ରଦର୍ଶନ କରିଥାନ୍ତି, ତା ପାଖରେ ପାଠ ପଢ଼େଇଥାନ୍ତି, ତା ସବୁ ଆଣିଥିବା ପାଇଁ ଭାବୁଛି। ତାକୁ ସବୁ ଆଜି ଏଠି ଦେଖାଯିବ ଯେ ପ୍ରକୃତରେ ଯେ ଅନ୍ତର୍ନିହିତ ଶକ୍ତି ତୁମ ପାଖରେ ଦକ୍ଷତା ରହିଛି, କିଏ ଚିତ୍ରରେ ହେଉ ବା କୌଣସି ବସ୍ତୁ ଆକାରରେ ହେଉ ବା ପଦାର୍ଥ ଆକାରରେ ହେଉ ବା ଗୀତ ଆକାରରେ ହେଉ, ଯାହା ବି ଆଣିଥିବ ବା ଆଣିଛ, ତାକୁ ମଧ୍ୟ ଏଠି ପ୍ରଦର୍ଶନ କରାଯିବ। ତେଣୁ ତୁମ ଭିତରେ ଗୋଟିଏ କଥା ନିହାତି ରହିବା ଦରକାର ଯେ ଖାଲି ମଣିଷର ଜୀବନ ନୁହେଁ ଯେ କେବଳ ଖାଇବା, ବଢ଼ିବା, ପଢ଼ିବା, ତାକୁ କିପରି କର୍ମରେ ଲଗାଇବା, ଭବିଷ୍ୟତରେ ଆମେ ଜଣେ ଜଣେ ଭଲ ନାଗରିକ ବା ଭଲ ମଣିଷ ହେଇପାରିବା, ତାକୁ ନିହାତି ଆମେ ମାନଙ୍କର ଗୁରୁତ୍ୱ ଥିବା ଦରକାର। ତୁମେ ଛୋଟ ପିଲା ଯେ ତୁମମାନେ ତ ଏକୁଟିଆ ହେଇପାରିବ ନାହିଁ, ସେଥିପାଇଁ ସରକାର ଚିନ୍ତା କରି ଗୋଟେ ଶିକ୍ଷକ ସମିତି ଗଠନ କରିଛନ୍ତି ବିଦ୍ୟାଳୟରେ, ଯାହାକି ତ୍ରିଭୁଜ ଆକାରରେ ଶିକ୍ଷକ ବା ଶିକ୍ଷୟିତ୍ରୀ, ଗାର୍ଡିଆନ, ଛାତ୍ର, ଏ ତିନି ଜଣଙ୍କର ସହଯୋଗ ସହଯୋଗିତା ନ ରହିଲେ କେବେ ଏ ଶିକ୍ଷାର ମାନ ବଢ଼ିପାରିବ ନାହିଁ। ଦେଖାଯାଉଛି ଯାହାକି ପରୀକ୍ଷା କରିକି ସରକାରୀ ବିଦ୍ୟାଳୟରେ ପିଲାମାନେ, ଆମେ ଜଣେ ଶିକ୍ଷକ ଥିଲୁ, ଆଜି ଅବସର ନେଇଛୁ, ଆମ ନିଜର ଅନୁଭୂତି ଏଠି ଯେତିକି ବସିଛନ୍ତି ରାଷ୍ଟ୍ରପତି ଶ୍ରୀ ପୁରସ୍କାର ପ୍ରାପ୍ତ ସ୍ଥାନରେ ତାଙ୍କର ବହୁ ଗଭୀରତା, ସୁନ୍ଦର ଜ୍ଞାନ ସେ ମଧ୍ୟ ଅଛନ୍ତି। ଆମେ ଅନୁଭବ କରିଛୁ, ଯଦି ପ୍ରକୃତରେ ଗୋଟିଏ ପିଲାର ଯତ୍ନ ତାର ଅଭିଭାବକ, ଶିକ୍ଷକ ଏବଂ ସର୍ବୋପରି ସେ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଯତ୍ନ ନ ନିଅନ୍ତି, ସେ କେବେ ବଢ଼ିପାରିବ ନାହିଁ। ସେଇଥିପାଇଁ ଏବେକା ଦେଖା ଯେତିକି ପବ୍ଲିକ ସ୍କୁଲ ପ୍ରତ୍ୟେକ ପଞ୍ଚାୟତ ସମିତି ଅଧୀନରେ ବା ଜିଲ୍ଲାରେ ଛତୁପଣ୍ଡ ଭଳିଆ ଉଠିଛି ବା ଗଢ଼ି ଉଠିଛି, ସେଠି ଯାଇକି ଆମେ ସାଧାରଣ ଲୋକ ପାଠ ପଢୁଛୁ। ସିଏ ତା ରିକ୍ସା ଚଲଉ, ରିକ୍ସା ତ ଉଠିଗଲାଣି, କିଏ ଅଟୋ ଚଲଉ ବା ମୂଲ ଲାଗୁ, ସେ ନେଇକି ପଢ଼ିଆଣି କ'ଣ ନା ନାଇଁ, ମୋ ପିଲାଟା ଭଲ ପଢ଼ିବ ଆଉ ଗାଁରେ ନାଁ ରଖିବ, ଦେଶ ନାଁ ରଖିବ, ସେ ଆଇଏଏସ୍ ହବ, ଓଏଏସ୍ ହବ, ଆଇପିଏସ୍ ହବ। ଇଏ ହେଉଛି ଲକ୍ଷ୍ୟ ଆମ ଗାର୍ଡିଆନଙ୍କର। କିନ୍ତୁ ଜଣେ ଭଲ ନାଗରିକ ହବ, ଭଲ ଛାତ୍ର ହବ ଏବଂ ତା ଦକ୍ଷତା ସେ ନିଜେ ତିଆରି କରି ହବ, ସେଥିପାଇଁ ଯତ୍ନବାନ ଆମେ ହଉନାହାନ୍ତି ବା ଗାର୍ଡିଆନ ସହଯୋଗ କରୁନାହାନ୍ତି। ଯୋଉ ପିଲାଟି ଏଇ ସରକାରୀ ବିଭାଗକୁ ଆସୁଛି, ତାଙ୍କର ଅଭିଭାବକ ତାକୁ ଏତେ ଯେ ପବ୍ଲିକ ସ୍କୁଲରେ ପାଠ ପଢୁଛି, ରାତି 4ଟାରୁ ଉଠିକି ତାକୁ ମୁହଁ ଧୋଇଦେବା, ତା ନିତ୍ୟକର୍ମ ସାରେଇବା ବା ସାରିଦେବା, ସେଥିପାଇଁ ସେ ଯତ୍ନବାନ ହେଉଛି। ରାତି 4ଟା ତା ମା ଉଠିକି ତା ଜଳଖିଆ ପ୍ରସ୍ତୁତ କରୁଛି ଏବଂ ତା ପୋଷାକପତ୍ର ପରିଚ୍ଛଦ ତାକୁ ଠିକ କରୁଛି। କିନ୍ତୁ ଦେଖାଯାଉଛି ଯୋଉ ପିଲାଟି ଇଏ ସରକାରୀ ବିଦ୍ୟାଳୟରେ ପାଠ ପଢୁଛି, ସେତିକି ଯତ୍ନ ବା ସେତିକି ସାହାଯ୍ୟ ସେ ଛାତ୍ରକୁ ଛାତ୍ରୀକି ଦେଇପାରୁନାହାନ୍ତି। ଖାଲି ଦୋଷାରୋପ କରୁଛନ୍ତି ଯେ ସେଠି ପାଠ ପଢ଼ାଗଲା ନାହିଁ, ସେ ଶିକ୍ଷକ ଭଲ ଶିକ୍ଷକ ନୁହେଁ, ସେ ଶିକ୍ଷକ ଭଲ ଆସୁନାହାନ୍ତି, ଟାଇମରେ ପାଠ ପଢୁନାହାନ୍ତି। ଆଉ ଏ କଥା କହିବା ପୂର୍ବରୁ ଚିନ୍ତା କରୁନାହାନ୍ତି ଯେ ଆମର ଦୋଷ ଦୁର୍ବଳତା କୋଉଠି ରହିଲା, ଯେ ସେଠି ଯୋଉ ପିଲାଟି ପାଠ ପଢୁଛି ତାକୁ ଭୋରରୁ ବା 4ଟାରୁ ଉଠି ତାର କେତେ ଯତ୍ନ ନିଆଯାଉଛି ସେ ସ୍କୁଲକୁ ଯିବା ପର୍ଯ୍ୟନ୍ତ। ଯାଉନାହିଁ। ଆଜିର ଯେଉଁ ଉଦ୍ଦେଶ୍ୟରେ ଏ ସଭାର ଆୟୋଜନ କରାଯାଇଛି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରି ସିଆରସି ବନ୍ଧୁ ଏବଂ ପ୍ରତ୍ୟେକ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ସର୍ବୋପରି ତୁମେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ। ମୁଁ ଏ ବିଷୟରେ ଆଉ ଅଧିକ କିଛି କହିବାକୁ ଚାହୁଁନି। ସମସ୍ତଙ୍କୁ ଧନ୍ୟବାଦ ଦେଇ ଧନ୍ୟବାଦ।
ଧନ୍ୟବାଦ। ଧନ୍ୟବାଦ ହରିହର ସାର୍। ଆପଣଙ୍କର ଉପଦେଶ ନିଶ୍ଚିତ ଭାବରେ ଏ କୁନି କୁନି ପିଲା ତଥା ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାର୍ଗଦର୍ଶନ କରିବ। ବର୍ତ୍ତମାନ ମୁଁ ଏ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ଦ୍ୱାରା ଏକ ନୃତ୍ୟ ପରିବେଷଣ କରିବା ପାଇଁ ଆହ୍ୱାନ କରୁଛି।
ସ୍ପ୍ରେଡ୍ କରୁଛି।
ସନ୍ଧ୍ୟାବେଳେ ମୋବାଇଲରୁ ଯୋଉ ଜ୍ଞାନ ପାଇବି, ସେଇ ଜ୍ଞାନକୁ ୟା କତିକି, ତା କତିକି, ତା କତିକି ପଠେଇଦିଏ, ସେମାନେ ଦେଖନ୍ତି। ତେଣୁ ମୋବାଇଲଟା କିଛି ଖରାପ ନୁହେଁ। ମୋବାଇଲକି ଦେଖିକି ବହୁତ ପିଲା ଧ୍ୱଂସ ହେଇଯାଉଛନ୍ତି। ମୋବାଇଲରେ ସବୁ ପାଠ ଖୋଜିଲେ ପାଠ ଆସିବ। ମୋବାଇଲରେ ଏମିତି ଗୋଟେ, ମୋବାଇଲରେ ବହୁତ କଥା ଶିଖିବାର ଅଛି। ତେଣୁ ତୁମେ ଶିଖିବା ଦରକାର। ପିଲାମାନେ, ମୁଁ ତୁମକୁ ଗୋଟେ ଛୋଟିଆ କଥା କହୁଛି, ଗଣିତ କଥା ଆଗେ କହୁଛି। ଗଣିତରେ ଏମିତି କଥା ଅଛି, ଗଣିତ ଉପରେ ତୁମେ ଯଦି ଟିକିଏ ଭିତରକୁ ଚାଲିବ, ତାର ଗୋଟେ ଆଟ୍ରାକ୍ସନ ପଳେଇ ଆସିବ, ଚୁମ୍ବକ ଭଳିଆ ସେ ତୁମକୁ ଟାଣିକି ଧରିବ, ତୁମେ ଆଉ ଗୋଟେ ବୁଝିବ। ମୁଁ ଗୋଟେ ପ୍ରଶ୍ନ ପଚାରୁଛି ପିଲାମାନେ, ଦି ଜଣ ଇଞ୍ଜିନିୟର ବାଟରେ ଯାଉଥିଲେ, ବିଭିନ୍ନ ବିଦ୍ୟାଳୟରେ ଆସିଛ ତ, ଦି ଜଣ ଏ ଛୋଟିଆ ପ୍ରଶ୍ନରେ ଦି ଜଣ ଇଞ୍ଜିନିୟର ବାଟରେ ଯାଉଥିଲେ। ତାଙ୍କୁ ପଚରା ହେଲା, ତୁମେ କିଏ? ତାଙ୍କୁ ପରସ୍ପରକୁ ପଚରା ହେଲା, ତାଙ୍କ ବିଷୟରେ ପରିଚିତ କଲେ। ଜଣେ କହିଲା ମୁଁ ତାର ବାପ ହେବି। ଆଉ ଜଣକୁ ପଚରା ହେଲା, କହିଲା ମୁଁ ତା ପୁଅ ନୁହେଁ। ବୁଝିପାରିଲ ନା? ଦି ଜଣ ଇଞ୍ଜିନିୟର ବାଟରେ ଯାଉଥିଲେ, ଜଣକୁ ପଚରାଗଲା ତୁମେ କିଏ? କହିଲା ମୁଁ ତାର ବାପ ହେବି। ଆଉ ଆର ଜଣକୁ ପଚରା ହେଲା, ସେ କହିଲା ମୁଁ ତା ପୁଅ ନୁହେଁ। ଏହା କେମିତି ହେଲା? ତାହେଲେ କଣ ସେମାନଙ୍କ ଭିତରେ ସମ୍ପର୍କ କହିପାରିବ? ଜଣେ କହୁଛି ମୁଁ ତା ବାପ ହେବି, ଆଉ ଜଣେ କହୁଛି ମୁଁ ତା ପୁଅ ନୁହେଁ। ତାହେଲେ ସେ ଇଞ୍ଜିନିୟର ସମ୍ପର୍କ କଣ ଥିଲା? କଣ କହିପାରିବ କି? କିଛି ନୁହେଁ। ହଁ, ଦେଖ ଦେଖ। ଆରେ ଆଜ୍ଞା, ଉତ୍ତର ଆଉ ମୁଁ ତୁମକୁ ବେଶୀ ଡେରି କରୁନି, କାହିଁକିନା ଆହୁରି କାମ ଅଛି। ସେ ଦି ଜଣ ବାପ ଝିଅ। ଉତ୍ତରଟା କେତେ ସରଳ ଥିଲା। ତୁମର ଧାରଣା ହଉଛି କଣ, କେବଳ ପୁଅ ଇଞ୍ଜିନିୟର ହେବେ, ଝିଅ ଇଞ୍ଜିନିୟର ହେବେନି? ହେବେ। ବୁଝିପାରିଲନି? ତୁମେ ଖୋଜିଲନି, ଆନ୍ସରଟା ପାଇଲନି। ତାହେଲେ ବାପ ଝିଅ ଦି ଜଣ ଇଞ୍ଜିନିୟର, ସେ ଯାଉଥିଲେ ରାସ୍ତାରେ, ପଚରା ହେଲା ତୁମେ କିଏ? କହିଲେ ମୁଁ ତା ବାପା ହେବି। ସେ ଆଉ ଜଣ ପଚରା ହେଲା, ସେ କହିଲା ମୁଁ ତା ପୁଅ ନୁହେଁ। ତା ପୁଅ ନୁହେଁ ମାନେ ଝିଅ ଆଉ ହେଲା। ଆଚ୍ଛା, ମୁଁ ତ ଗୋଟେ ଛୋଟ, ତୁମେ ସବୁ ଯେହେତୁ ପଞ୍ଚମ ତଳକୁ ପିଲା ନା, ତୁମେ ପଞ୍ଚମ ଭିତରେ ନା ଆଉ ପଞ୍ଚମ ଭିତରେ ତଳକୁ ତ ମୁଁ ତଳ ତୁମ ଲେବୁଲର ଗୋଟେ ପ୍ରଶ୍ନ ପଚାରୁଛି, କହିଦଉଛି, ପ୍ରଶ୍ନ ନୁହେଁ, ଜାଣି ରଖ, ତୁମେ ଆଜି ଯାଇ ପ୍ରୟୋଗ କରିବ। ସମସ୍ତେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭାବ, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସମସ୍ତେ ଭାବ, ଯିଏ ଯାହା ଭାବନ୍ତୁ, କହିଲୁ, କହିଦେ, ନିପୁଣ ହବ ବା ଏକ୍ସପର୍ଟ ହବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା
ରଶ୍ମିତା ରଶ୍ମିତା, ଓଇ।
27। ତୋର କେତେ? 14। ତୋର? ଆଚ୍ଛା ହଉ, ବସ ବସ ବସ।
ଦେଖ ମଙ୍ଗୁଳି ଛୁଆ, ଦେଖ ମଙ୍ଗୁଳି ଛୁଆ, ବସ।
ଶୁଣ, ଏଇ 14, 27 ଆଉ 15, ଏଇ ତିନି ଜଣ ପିଲା କହିଲେ। ଇଏ ମୁଁ ଏଇ ତିନି ଜଣ ପିଲାଙ୍କୁ ମୁଁ କହିଲି, ସାର୍ ବହୁତ ବ୍ୟସ୍ତ ଅଛନ୍ତି, ଅଷ୍ଟମ ସପ୍ତମ ପିରିୟଡ଼ ସାର୍ ବହୁତ ଅଛନ୍ତି, 25 ଜଣ ପିଲା ଅଛନ୍ତି, ତୃତୀୟ ଶ୍ରେଣୀର 25 ଜଣ ପିଲା ଅଛନ୍ତି, ସାର୍ ବହୁତ ବ୍ୟସ୍ତ ଅଛନ୍ତି। ସାର୍ ସବୁ ପିଲାଙ୍କୁ କହିଦିଅନ୍ତୁ ତୁମେ ଦି ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଭାବ, ଆଉ 101 ସହିତ ତାକୁ ଗୁଣି ଘିନି ଆସ। ଯୋଉ ସଂଖ୍ୟାଟାରେ 101ରେ ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଗୁଣିଆ, ଗୁଣିକି ଆଣିବ, କିଛି ସମୟ ଲାଗିବ ନା ଲାଗିବ? ସାର୍ ଅନ୍ୟ କାମ କରୁଛନ୍ତି, ସାର୍ ଖାଲି ଦେଖିଦେବେ। କଣ 27 କିଏ କହିଥିଲା? କିଏ କହିଥିଲା 27? 27 ଠିଆ ହୁଅ। 27 ସେ ପିଲାଟି ଆସିଲା, 27ର 101 ଗୁଣି କେତେ ଆଣିଛି ମୁଁ ଦେଖିଲି, ସେ ଭୁଲଟେ ଆଣିଛି, ମୁଁ ତାକୁ କାଟିଦେଲି, ଯା ଆଉ ଥରେ। ତାପରେ ଆଉ ଜଣେ ହେଲା 15ର 101 ଗୁଣୁଛି, ସେ ମୁଁ ତାକୁ ଖାଲି ଆଉ ମନେ ମନେ କହିଦେଉଛି ଭୁଲ, ଗୁଣିନି। ତାହେଲେ କଣ ମୁଁ କି ଟେକ୍ନିକ୍ ଜାଣିଛି? ସାର୍ ଏଇଠି ଜାଣିବେ, ସାର୍ ଜାଣିଲେ କଥାଟା ସୁବିଧା ହବ। ମାନେ ତାଙ୍କ ଏନଗେଜ ଭିତରେ ବି ସେମାନେ ଏନଗେଜ, ତାଙ୍କ ବାରମ୍ବାର ବସି ବସିବ। 101 କୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 101 ଦ୍ୱାରା ଗୁଣିବା ଅର୍ଥ ସେ ସଂଖ୍ୟାଟା ରିପିଟ୍ ହେବ। 27, ତାପରେ 27, 2727, 15, 1515, 1414, 1212। ବୁଝିଲ? ଏଟାକୁ ଆପ୍ଲାଏ କରିବ। ଆଜି ଯାଇ ତୁମ ତୁମ ସାନ ଭାଇକି ପଚାରିବ, ସାନ ଭାଇ ନହେଲେ ବଡ଼ ଭାଇକି ପଚାରିବ, ଆରେ ତୁ ଗୁଣନି ଦେଖିଆ, ମୁହେଁ ମୁହେଁ ଗୁଣୁ। ଗୋଟେ ଦି ଅଙ୍କ ବିଶିଷ୍ଟ ସଂଖ୍ୟା ଭାବ 75, 75ରେ 101 ଗୁଣ, ଉତ୍ତର ମିଳିବ କେତେ? 75। 75 ରିପିଟ୍। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯଦି 1001 ସହିତ ଗୁଣିବ, ସିଏ ବି ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ରିପିଟ୍ ହେବ। ମାନେ ଏ ଗୋଟେ ଟେକ୍ନିକ୍, ଏ ଗୋଟେ ଚାଲିଲା। ମାନେ ଅଙ୍କ ଜ୍ଞାନ ବଢ଼ିଲା ନା କମିଲା? କାଲି ଗୋଟେ ସନ୍ଧ୍ୟାବେଳେ ଦେଖୁଥିଲି ମୋବାଇଲରେ, 9ଟା ପେନସିଲ ଗୋଟେ ତ୍ରିଭୁଜ କରିଥିଲା। ଏ ମୋବାଇଲରେ ମୁଁ କହୁଛି, ଗୋଟେ ସେଟା ମୋ ନାତି ପାଖକୁ ପଠେଇଦେଲି। 9ଟା ପେନସିଲ ଯୋଡ଼ି ଗୋଟେ ତ୍ରିଭୁଜ କରିଥିଲା। କହିଲା, ତିନିଟା ପେନସିଲ ଉଠେଇ ଦିଅ, ତିନିଟା ତ୍ରିଭୁଜ କର। ଗୋଟେ ପିଲା ସାଙ୍ଗେ ସାଙ୍ଗେ କରିଦେଲା। ଗୋଟେ ତିନିଟା ମଝି ମଝି ପେନସିଲ ଗୁଡ଼ା ଆଣିକି ଏ ଦିଟା ଯୋଡ଼ିଦେଲା, ତିନିଟା ତ୍ରିଭୁଜ ହେଇଗଲା। ବହୁତ କଥା ଅଛି। ଏମିତି ଆମେ ଅଙ୍କଟା, ଗଣିତ ଅଟଇ ନାରିକେଳ ଫଳ, ତା ମଧ୍ୟରେ ରହିଛି କି ମଧୁର ଜଳ, ସେ ମଧୁର ଜଳ ଯିଏ କରେ ପାନ, ତାହାକୁ ଲାଗେ ଅମୃତ ସମାନ। ଗଣିତଟା ଏମିତି ଗୋଟେ ପାଠ, କେବେ ବିରକ୍ତିକର ନୁହେଁ। ଜାଣ ପିଲାମାନେ, ଆଉ ମୌଳିକ ସାକ୍ଷରତା। ସାକ୍ଷରତା ଆମେ କେମିତି କରିବା? ସାକ୍ଷରତା କଣ ବୁଝୁଛ ନା? ଦସ୍ତଖତ କରିବ କେମିତି? ଅକ୍ଷର ଜାଣିଲେ ତ ଦସ୍ତଖତ କରିବ। ମିନିମମ୍ ନଲେଜଟା କ'ଣ? ଆମେ ଦସ୍ତଖତ କରିଦେଲେ ଶିକ୍ଷିତ ହେଇଗଲେ। ତେଣୁ ମିନିମମ୍ ଜିନିଷଟା ଜାଣିବା ପାଇଁ, ସାକ୍ଷରତା ଜାଣିବା ପାଇଁ ତୁମକୁ ଓଡ଼ିଆ ବର୍ଣ୍ଣମାଳାକୁ ଅକ୍ତିଆର କରିବାକୁ ପଡ଼ିବ। ଓଡ଼ିଆ ବର୍ଣ୍ଣମାଳା, ଇଂଲିଶ ବର୍ଣ୍ଣମାଳା, ଓଡ଼ିଆ ବର୍ଣ୍ଣମାଳାରେ ଏମିତି ବ୍ୟବସ୍ଥା, ଯିଏ ଓଡ଼ିଆ ବର୍ଣ୍ଣମାଳାକୁ ସୃଷ୍ଟି କରିଛନ୍ତି, ତାଙ୍କ କତିରେ ଏମିତି ଜ୍ଞାନ ରହିଥିଲା। ପିଲାମାନେ, ତୁମ ପାଇଁ ତୁମେ ଅନ୍ଧାରରେ ରହିଯାଅ। ଅନ୍ଧାରରେ ଯିଏ ପଡ଼ିଲା, ଅନ୍ଧାରରେ ରହିଲା, ସିଏ କ'ଣ ହବ? ତାର ପେସେନ୍ସ ରହୁନି। ଅନ୍ଧାରରେ ପଡ଼ିଗଲା, ଅସୁବିଧାରେ ପଡ଼ିଗଲା, ତାହେଲେ କ'ଣ କରିବ ନା ତାର ଧୈର୍ଯ୍ୟ ହରା ହଉଛି। ତାହେଲେ ସେଇ ଓଡ଼ିଆ ବର୍ଣ୍ଣମାଳାର ଅ ପରେ ରହିଛି ଆ, ଆ ପରେ ଆଲୋକର ସନ୍ଧାନ ଦେବ। ଅନ୍ଧାରରେ ରହିଲେ ଆଲୋକର ସନ୍ଧାନ ପାଇବ। ତ ଓଡ଼ିଆ ବର୍ଣ୍ଣମାଳାରେ କହୁଛନ୍ତି। ଓଡ଼ିଆ ବର୍ଣ୍ଣମାଳାରେ ପୁଣି ଯିବା, କ ଖ, କଷ୍ଟ କଲେ ଖୁସି ପାଇବ। ବୁଝିଲ? ଓଡ଼ିଆ ବର୍ଣ୍ଣମାଳାରେ ଏମିତି କଥା ଅଛି, କ ପରେ ଖ ଅଛି। ତୁମେ କଷ୍ଟ କରୁଛ, ମାନେ ହତୋତ୍ସାହ ହୁଅ ନାହିଁ। ଖ ପରେ କ ପରେ ଖ ଅଛି, ଖୁସି ହବ। ଆଉ ପ ପରେ ଫ ଅଛି, ପରିଶ୍ରମ କର, ଫଳ ପାଇବ। ଫ ପରେ କ୍ଷ ଅଛି, ହରିଭଜନ କର, କ୍ଷମା ପ୍ରାର୍ଥନା ପାଇବ। ତେଣୁ ଏସବୁ ଜିନିଷ ହେଉଛି କ'ଣ, ଆମେ ଜାଣିବା ଦରକାର। ବହୁତ କଥା ଓଡ଼ିଆ ଭାଷା ଆମକୁ ଶିଖଉଛି। ଓଡ଼ିଆ ଭାଷାରେ ଓଡ଼ିଆ ବର୍ଣ୍ଣମାଳାର ସୃଷ୍ଟି ଯିଏ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ପିଲାମାନେ, ଆହୁରି ଗୋଟେ କଥା, ମୁଁ ଗୋଟେ ଛୋଟିଆ କଥା କହି ମୋର ବକ୍ତବ୍ୟ ସମାପ୍ତି କରିବି। ପୁଣି କିଛି କାର୍ଯ୍ୟକ୍ରମ ରହିଛି। ପିଲାମାନେ, ଆମେ ଏଇ ନିପୁଣତା କଥା ମୁଁ କହୁଛି। ନିପୁଣତା ବିଷୟରେ ମୁଁ ଗୋଟେ ଛୋଟିଆ ଗପ କହୁଛି। ଛୋଟିଆ ଗପ କହୁଛି କ'ଣ? ଏ ହେଉଛି ସତ୍ୟସାଇ ବାବା ନାଁ ଶୁଣିଛ ନା? ସତ୍ୟସାଇ ବାବାଙ୍କ ନାଁ ଶୁଣିଛ? ସତ୍ୟସାଇ ବାବା, ଶିରିଡ଼ି ସାଇ ବାବା, ସାଇ ବାବା, ସାଇ ବାବାଙ୍କର ଗୋଟେ ଦିବ୍ୟ ପ୍ରବଚନର ଗୋଟେ ଦିନ ଥିଲା। ସେ ଯେତେବେଳେ ବଞ୍ଚିଥିଲେ, ଦୈନିକ 4ଟା ବେଳେ ସେ ଗୋଟେ ପ୍ରବଚନ ଦିଅନ୍ତି। ସେ ପ୍ରବଚନକୁ ଏ ଗୋଟେ ଦିନର ପ୍ରବଚନ ଥିଲା। ପିଲାମାନେ, ସନ୍ନ୍ୟାସୀ ସନ୍ନ୍ୟାସୀ ବାବାଜୀ।
ସେ କହୁଛି ଯେ ମୁହଁ ଯଦି ବ୍ରଣ ହେଇଥିବ, ସେ ତାକୁ
ହଁ, ମୁଁ ଯାଉଛି, କଣ କରିବି? ଏଠି ସ୍କୁଲ କାର୍ଯ୍ୟକ୍ରମ ସାରିକି ଯାଉଛି, କଣ କରିବି?
ମେସିନ୍ଟା ଧରିକି। ନା ନା, ସେଟା ବାଜିଗଲା। ଦିଦି, ସେ ଛିଡ଼ା ହୁଅନ୍ତୁ, ତମ ଆପଣଙ୍କ ପାଳି।